ଅତି ଭୀଷଣ ରୂପ ନେବ ବାତ୍ୟା, ଓଡ଼ିଶାରେ ହୋଇପାରେ ମାଡ଼। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆରମ୍ଭ କରିବା ଭିଡ଼ିଓଟି। ବାତ୍ୟାର ଅପଡ଼େଟ୍ ରହିଛି ଏହି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖିପାରିବେ। ବଙ୍ଗୋପସାଗରରେ ବାତ୍ୟା ମିଚାଉଙ୍ଗ 24 ଘଣ୍ଟା ଭିତରେ ନେବ ଭୀଷଣ ରୂପ। ବାତ୍ୟା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ସୋମବାର ଅପରାହ୍ନ ବେଳକୁ ଏହା ଦକ୍ଷିଣ ଆନ୍ଧ୍ର ପାର୍ଶ୍ୱରେ ଉତ୍ତର ତାମିଲନାଡ଼ୁ ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ 5 ତାରିଖ ପୂର୍ବାହ୍ନ ବେଳକୁ ଅତି ଭୀଷଣ ବାତ୍ୟାର ରୂପ ନେଇ ନେଲମ ଏବଂ ମଛଲିପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ପ୍ରଭାବରେ ଓଡ଼ିଶାର କାଲିଠାରୁ ବର୍ଷା ସମ୍ଭାବନା ରହିଥିବା ବେଳେ ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଭୀଷଣ ରୂପ ନେଉଛି ବାତ୍ୟା। ବଙ୍ଗୋପସାଗରରେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ମିଚାଉ। ଆସନ୍ତାକାଲି ସ୍ଥଳମୁହାଁ ହେଉଛି ବାତ୍ୟା। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ବାତ୍ୟା ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାର୍ଶ୍ୱବର୍ତ୍ତୀ ଉତ୍ତର ତାମିଲନାଡ଼ୁ ଉପକୂଳ ନିକଟତର ହେବ। 5 ତାରିଖ ପୂର୍ବାହ୍ନରେ ଅତି ଭୀଷଣ ରୂପ ନେଇପାରେ ବାତ୍ୟା। ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଲ୍ୟାଣ୍ଡଫଲ୍ ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିବ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପାଗ ବଦଳିବ। କାଲିଠାରୁ କିଛି ସ୍ଥାନରେ ହାଲୁକା ଓ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ସତର୍କ ଦିଆଯାଇଛି। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବାତ୍ୟା ନେଇ ଓଡ଼ିଶା ଚାଷୀଙ୍କ ଭିତରେ ଛନକା ପଶିଛି। ବର୍ଷା ପୂର୍ବରୁ ଅମଳକ୍ଷୟ ଫସଲ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସଚେତନ ହେଉଛନ୍ତି ପ୍ରଶାସନ। ବର୍ଷାରେ ଫସଲ ନଷ୍ଟ ଆଶଙ୍କା ଥିବାରୁ ଅମଳକ୍ଷୟ ଫସଲକୁ ସୁରକ୍ଷିତ ରଖୁଛନ୍ତି ଚାଷୀ। ଗଞ୍ଜାମ, ମାଲକାନଗିରି, ରାୟଗଡ଼ା ଚାଷୀ ତତ୍ପର ହୋଇ ଉଠିଲେଣି।